ଜୟ ଜଗନ୍ନାଥ, ନମସ୍କାର। ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ବର୍ଷା ପାଗ ଦେଇଛି। ଆଜି ଗୋଟେ ମଲେଇ ପେଡ଼ା ତିଆରି କରିବା। ମସ୍ତ କରି ଗୋଟେ ମଲେଇ ପେଡ଼ା ଏଠି ବନେଇବା କ୍ଷୀରରେ। ପୁରା କ୍ଷୀରରେ କେମିତି ଆମେ ମଲେଇ ପେଡ଼ା ବନେଇବା, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି, ଲାଇଭ୍ ଦେଖିବି। ଆପଣ ଚାଲନ୍ତୁ, ଯୋଡ଼ି ରୁହନ୍ତୁ ମୋ ଚ୍ୟାନେଲ୍ ସହିତ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ସ୍କିପ୍ କରିବେନି। ଚାଲନ୍ତୁ। ବର୍ତ୍ତମାନ ଗ୍ୟାସଟିକୁ ଅନ୍ କରିଦେବା। ଅନ୍ କରିକି ଦେଖନ୍ତୁ, କ୍ଷୀରକୁ ବସେଇବା। ମୁଁ ପ୍ରଥମରୁ କିଛି ସିଝା କ୍ଷୀର ରଖିଥିଲି। ତାପରେ ମୁଁ ଟୋଟାଲ୍ ଲିଟରେ କ୍ଷୀର ନେଇଛି। ବର୍ତ୍ତମାନ ଦେଖନ୍ତୁ, ହାଫ୍ ଲିଟର ସିଝେଇଥିଲି, ଆଉ ହାଫ୍ ଲିଟର ଏବେ କଢ଼େଇରେ ଢାଳିଦେବା। ଆପଣ ପେଡ଼ାର କ୍ୱାଣ୍ଟିଟି ନେଇକି ଆପଣମାନେ କ୍ଷୀର ନେବେ। ମୁଁ ଯେହେତୁ ବାହାରେ ରହୁଛି, ମୁଁ ଓମଫେଡ଼ କ୍ଷୀର ଆଣିଲି, ପ୍ୟାକେଟ୍ କ୍ଷୀର ଆଣିଲି। ଆପଣ ଚାହିଁଲେ ଘର କ୍ଷୀର ବି ୟୁଜ୍ କରିପାରିବେ। ତ ପେଡ଼ାର କ୍ୱାଣ୍ଟିଟି ନେଇ ମୁଁ ଲିଟରେ ୟୁଜ୍ କରିଛି, ଆପଣ 2 ଲିଟର ୟୁଜ୍ କରିପାରିବେ। ଆଉ କିଛି ମିଲ୍କ ପାଉଡ଼ର ମଧ୍ୟ ୟୁଜ୍ କରିବେ। ଅମୁଲ ପାଉଡ଼ର କିଛି ମୁଁ ନେଇଛି, ଦେଖନ୍ତୁ, ଅଳ୍ପ କିଛି ଅମୁଲ ପାଉଡ଼ର ମୁଁ ୟୁଜ୍ କରିଛି ଆ ଦେହରେ। ତାପରେ ତାକୁ କଣ୍ଟିନ୍ୟୁ ଗ୍ୟାସ୍ର ଫ୍ଲେମ୍ ହାଇ ରଖି ଆପଣ ଘାଣ୍ଟନ୍ତୁ, ନାହିଁ ତ ତଳେ ଲାଗିଯିବ। ଘାଣ୍ଟନ୍ତୁ। କ୍ଷୀର ଯେତେ ଫୁଟିବ, ଯେତେ ଇଏ ହେବ, ଧୀରେ ଧୀରେ ଫୁଟି ଫୁଟିକି ସେ ଲାଗିବ। ତାକୁ ଆପଣ ଘାଣ୍ଟୁଥିବେ କଣ୍ଟିନ୍ୟୁ, ସେ ଲାଗିବନି, ଧୀରେ ଧୀରେ ସର ପଡ଼ିବ। କଣ୍ଟିନ୍ୟୁ କଣ୍ଟିନ୍ୟୁ ତାକୁ ସେମିତି କରନ୍ତୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ କ୍ଷୀର କିପରି ଫୁଟୁଛି କଢ଼େଇରେ। ଆପଣ କଣ୍ଟିନ୍ୟୁସଲି ଗୋଳାନ୍ତୁ ବା ସେଥିରେ କଣ୍ଟିନ୍ୟୁସଲି ଗୋଳେଇବାର ହିଁ ଅଛି, କାହିଁକିନା ଆମେ ଅମୁଲ ଆଉ କ୍ଷୀର ଯେଉଁ ପକେଇଛେ, କଣ୍ଟିନ୍ୟୁସଲି ଗୋଳେଇବେ, ନାହିଁ ତ ପେଡ଼ାର ଫ୍ଲେଭରଟା ବହୁତ ଖରାପ ହେଇଯିବ ପୋଡ଼ିଗଲେ, ଯଦି କ୍ଷୀରଟା ଲାଗିଗଲା। ସେଥିପାଇଁ ଆପଣ କଣ୍ଟିନ୍ୟୁସଲି ଗୋଳେଇବେ, ଆଉ ଏଥିରେ କିଛି ନାହିଁ। ତାପରେ ଆପଣ ଦେଖିବେ ମାନେ ପେଡ଼ାର ଷ୍ଟେକ୍ଚରଟା କେମିତି ହେଇଯିବ। ବଢ଼ିଆ କରି ଏମିତି ଗୋଳଉଥିବେ, ସେ ସର ପଡ଼ୁଥିବ, ତାକୁ ଟିକେ ଘାଣ୍ଟୁଥିବେ, ଗୋଳଉଥିବେ, ଏମିତି ହିଁ କଣ୍ଟିନ୍ୟୁ ଗୋଳେଇ ଚାଲୁଥିବେ। ସେ ଧୀରେ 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 କ୍ଷୀର ଦେଖିବେ ବହଳିଆ ହେବାକୁ ଲାଗିବ। ଧୀରେ ଧୀରେ କ୍ଷୀର ମରି ମରି ବହଳିଆ ହେବ। ସେଇ ପର୍ଯ୍ୟନ୍ତ ଆପଣ ଗୋଳେଇ ଚାଲନ୍ତୁ। କ୍ଷୀରର କ୍ୱାଲିଟି ଆପଣ ଦେଖିପାରୁଥିବେ। କ୍ଷୀର ଅମୁଲ ନେଲା ପରେ, 1 ଲିଟର କ୍ଷୀର ଆଉ ଅମୁଲ ଟିକେ ନେଲା ପରେ, ମୁଁ ତ ଏଠି ପାଣି ଫାଣି କିଛି ୟୁଜ୍ କରିନଥିଲି ନା, ତ ତାକୁ ମାରି ମାରି ଦେଖନ୍ତୁ ଟିକେ କେତେ ମାନେ ଟିକେ ଟାଇଟ୍ ଇଏ ଆସିଗଲାଣି। ଆପଣ ସେମିତି କଣ୍ଟିନ୍ୟୁସଲି କରିଚାଲନ୍ତୁ, କରିଚାଲନ୍ତୁ। କ୍ଷୀରକୁ ଆମକୁ ସେଇ ପର୍ଯ୍ୟନ୍ତ ଫୁଟେଇ ଫୁଟେଇ ମାରିବାର ଅଛି, ଯେ ପର୍ଯ୍ୟନ୍ତ ଆମର ଯେଉଁ ଟାଇପ୍ର ଆମର ଆଳୁ ଭର୍ତ୍ତା, ମାସ୍ ପଟାଟୋ, ସେଇ ଟାଇପ୍ର ପୁରା ଆମକୁ କରିବାର ଅଛି। ସେଇ ଟାଇପ୍ର ଫୁଟେଇ ଫୁଟେଇ କ୍ଷୀରକୁ ମାରିବା, ଯେପର୍ଯ୍ୟନ୍ତ ସେଇ ଆଳୁ ଭର୍ତ୍ତା, ମାସ୍ ପଟାଟୋ ଟାଇପ୍ର ନ ହେଇଛି, ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ ମାରନ୍ତୁ। ଦେଖନ୍ତୁ କେମିତି ସର କ୍ଷୀର ଆସିଲାଣି, ଧୀରେ ଧୀରେ ବହଳିଆ ହେବାକୁ ଲାଗିଲାଣି। ଆଉ ଗୋଟେ କଥା ମୁଁ ସେୟାର କରିବାକୁ ଚାହିଁବି ଏଠି। ଆପଣମାନେ ଚାହିଁଲେ ଗୋଟେ ଭଲ ଟ୍ରିକ୍ କରିପାରିବେ। ମାର୍କେଟରୁ ଆପଣ କିଛି ପନିର ନେଇ ଆସିବେ। ପନିର ଆଣନ୍ତୁ କି ଆପଣ ନିଜେ କ୍ଷୀର କାଟି ପନିର ବନାନ୍ତୁ, ଛେନା ବନେଇ ପନିର ବନାନ୍ତୁ। ପନିରକି ଆପଣ ମିକ୍ସି ଗ୍ରାଇଣ୍ଡର ମିକ୍ସିରେ ପକାଇ ଦେଇକି ବଢ଼ିଆ କିରି ଆପଣ ମାରିଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ବଢ଼ିଆ ପୁରା ସଫ୍ଟ କରିକି, ତାକୁ ଯେତେବେଳେ କ୍ଷୀର ଆଉ ଅମୁଲ ଆମେ ପକାଇଲେ, ସେତେବେଳେ ଆପଣ ଚାହିଁଲେ ପୁରା ସଫ୍ଟ କରିକି ପନିରକି ଗ୍ରାଇଣ୍ଡିଙ୍ଗ କଲା ପରେ ପକାଇ ପାରିବେ। ସିଏ ବି ବହୁତ ଭଲ ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ ହେବ। ଏଇଟା ମୁଁ ଆଗରୁ ଦୁଇଥର ବନେଇଛି ଏମିତି। ଏଇଟା ସେମିତି ଆପଣ ଚାହିଁଲେ ୟୁଜ୍ କରିପାରିବେ, କିନ୍ତୁ ମୁଁ ପନିର ୟୁଜ୍ କରିନି। ମୁଁ ଏଠି କ୍ଷୀର ଆଉ ଅମୁଲ ଆପଣଙ୍କ ଆଗରେ ଦେଖିଲେ ପକେଇଲି। କ୍ଷୀର ଆଉ ଅମୁଲ ୟୁଜ୍ କରି ମୁଁ କରିଛି। ଏମିତି କଣ୍ଟିନ୍ୟୁସଲି ମାନେ ୟାକୁ କେବଳ ଗୋଳେଇବେ, ଏଥିରେ କିଛି ନାହିଁ। ବହୁତ ନର୍ମାଲ୍ ସିମ୍ପଲ୍ ପୁରା ରେସିପିଟା। ଆପଣ ଘରେ ସମସ୍ତେ ଚାହିଁଲେ ବନେଇ ପାରିବେ। ତିନୋଟି ଚାରୋଟି ଜିନିଷରେ ବନିବ, ମାନେ ବେଶୀ କିଛି ଇଏ ବି ନାହିଁ ଏଥିରେ। ଆପଣ ଆରାମସେ ବନେଇ। ଦେଖନ୍ତୁ କେମିତି ଧୀରେ ଧୀରେ ମୋର ହେଇଗଲାଣି, କେତେ ବହଳିଆ। ବର୍ତ୍ତମାନ ଆମେ ଏଠି ଟିକେ ଘିଅ ୟୁଜ୍ କରିବା। ଆପଣ ଦେଖିପାରୁଥିବେ, ମୁଁ 2 ଚାମଚ, ଛୋଟ ଚାମଚରେ 2 ଚାମଚ ଘିଅ ୟୁଜ୍ କରିଛି। ଆପଣ ଚାହିଁଲେ ଦେଶୀ ଘିଅ ୟୁଜ୍ କରିପାରିବେ। ମୋ ପାଖରେ ତ ଦେଶୀ ଘିଅ ଏଠି ନାହିଁ। ମାର୍କେଟରୁ ଯେଉଁ ଘିଅ ମିଳୁଛି, ଗୁଆ ଘିଅ, ମୁଁ ତାକୁ ଆଣି ୟୁଜ୍ କରିଛି। ଗାଈ ଘିଅ ୟୁଜ୍ କଲେ ଆଉ ଟିକେ ଭଲ କ୍ୱାଲିଟି ଆଉ ଭଲ ଇଏ ପେଡ଼ାର ରହିବ। ମୁଁ ଏଠି ମାର୍କେଟରେ ମିଳୁଥିବା ଘିଅ ଆଣିକି ୟୁଜ୍ କରିଛି, 2 ଚାମଚ ୟୁଜ୍ କରିଛି। ଘିଅ ୟୁଜ୍ କରିବା ଦ୍ୱାରା ପେଡ଼ାର ଟେଷ୍ଟ ବି ଭଲ ରହିବ, କଢ଼େଇରେ ଆଉ ଲାଗିବନି। ଷ୍ଟେକ୍ଚରଟା ଧୀରେ ଧୀରେ ଦେଖନ୍ତୁ ଆମର କିପରି ହେଉଛି, ମାନେ ବହୁତ ଭଲ ସୁନ୍ଦର ହେଇଗଲାଣି ଧୀରେ ଧୀରେ। ମାନେ ପେଡ଼ା ଷ୍ଟେକ୍ଚର ଧୀରେ ଧୀରେ ହେଇଆସିଲାଣି। ଏବେ ଦେଖନ୍ତୁ, ମୁଁ ଚିନି ୟୁଜ୍ କରୁଛି ଏଠି। ମୁଁ ଆବଶ୍ୟକ ଅନୁଯାୟୀ ଚିନି ୟୁଜ୍ କରିଛି ମୋର ଲିଟରେ କ୍ଷୀରକୁ। ତା ଦେହରେ ଅମୁଲ ବି ପକେଇଛି ନା କିଛି, ଆପଣ ସେ ଅନୁଯାୟୀ ଦେଖିକି ଚିନି ୟୁଜ୍ କରିବେ। ଆଉ ବଡ଼ଦାନା ଚିନି ୟୁଜ୍ କରିବାକୁ ଚେଷ୍ଟା କରିବେ, ଭଲ କମ୍ ଇଏରେ ଦାନାରେ ମିଠା ଭଲ ରହିବ। କଣ୍ଟିନ୍ୟୁସଲି ଗୋଳାନ୍ତୁ, ନ ଲାଗିବ ଯେ ପର୍ଯ୍ୟନ୍ତ ସେଇ ପର୍ଯ୍ୟନ୍ତ ଗୋଳେଇ ଚାଲନ୍ତୁ। କଣ୍ଟିନ୍ୟୁସଲି ସେମିତି ଗୋଳେଇ ଚାଲନ୍ତୁ। ମୁଁ ଏଠି ଇଲାଇଚି ନେଇଯାଇଛି। ଆପଣ କିଛି ଇଲାଇଚି ପକାଇଦେଲେ ପେଡ଼ାର ଫ୍ଲେଭରଟା ବହୁତ ବଢ଼ିଆ ରହିବ। ଆପଣ ଯଦି ଇଲାଇଚି ନ ଖାଆନ୍ତି, ତାହେଲେ ଆପଣ ସ୍କିପ୍ କରିପାରିବେ।
ଇଲାଇଚି ଦେଲେ ଫ୍ଲେଭରଟା ବହୁତ ସୁନ୍ଦର ଆସିବ, ବହୁତ ସୁନ୍ଦର ଆସିବ। ତାପରେ ଦେଖିପାରୁଥିବେ, ଏମିତି ଗୋଳେଇ ଦେଖନ୍ତୁ, ସମସ୍ତେ ଟିକେ ଭଲରେ ଦେଖନ୍ତୁ, ଆମର ପରଫେକ୍ଟ ଟେକ୍ସଚର୍ ଆସିଯାଇଛି ପେଡ଼ାର। ଏଇ ଯେ ଯେଉଁ ଯେମିତିକି ମୁଁ କହିଥିଲି, ମ୍ୟାସ୍ ପଟାଟୋ ଟାଇପ୍ର, ମାନେ ଆମେ ଯେଉଁ ଆଳୁ ଭର୍ତ୍ତା ଟାଇପ୍ର ପରଫେକ୍ଟ ଟେକ୍ସଚର୍ ଆସିଯାଇଛି। ଦେଖ, ଆମେ କଣ୍ଟିନ୍ୟୁସଲି ଏ ଟାଇମ୍ରେ ବି ଗୋଳଉଥିବା, କାହିଁକିନା ଲାଗିଗଲେ ମାନେ ଖରାପ। ଏଇ ପର୍ଯ୍ୟନ୍ତ ଏତେ କଷ୍ଟ କରି କଲେ ତ କଣ୍ଟିନ୍ୟୁସଲି ଗୋଳଉଥିବା। ଏବେ ଦେଖ, ହେଇଯାଇଛି। ଆମେ ବର୍ତ୍ତମାନ ଗ୍ୟାସ୍ଟିକୁ ବନ୍ଦ କରି କଢ଼ାଟିକୁ ଓହ୍ଲେଇ ଦେବା। ଓହ୍ଲେଇ ଦେଇକି ତାକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ, ମାନେ ଯେତିକି ସମୟ ଆମ ହାତ ନେଇପାରିବ ଥଣ୍ଡା। ଦେଖନ୍ତୁ, ମୋ ହାତ ବର୍ତ୍ତମାନ ନେଇପାରୁଛି, ଏତିକି ଗରମ ସହିପାରିବ, ଯଦି ନହେଲେ ତ ଫୁଟକା ହେଇଯିବ ଆପଣଙ୍କର। ଯେତିକି ଗରମ ଆପଣଙ୍କ ହାତ ନେଇପାରିବ। ଏବେ ବର୍ତ୍ତମାନ ଏମିତି ଥଣ୍ଡା ହେଲା ପରେ ଟିକେ ଘିଅ ହାତରେ ଲଗେଇ ଦେଇକି ଧୀରେ ଧୀରେ ଆପଣ ବଳିବେ। ବଳିକି ପେଡ଼ା, ପୁରା ପେଡ଼ାର ସେପ୍ ଦେଇଦେବେ। ଯେମିତି ପେଡ଼ା ମାର୍କେଟରେ ବିକ୍ରି ହେଉଛି, ପେଡ଼ାର ସେପ୍ ଦେଇକି ତାକୁ ମଝିରେ ଟିକେ ଇଏ କରିଦେବେ। ପୁରା ପେଡ଼ାର ସେପ୍ ସେମିତି ଗୋଟେ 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 କରିକି ଗୋଟେ ପ୍ଲେଟ୍ରେ ଆପଣ ସଜେଇବା, ଥାଳି ଫାଳି ଯେଉଁଥିରେ, ମୁଁ ତ ପ୍ଲେଟ୍ ଫ୍ଲେଟ୍ କିଛି ନାହିଁ ଏଠି, ସଜେଇକି ଆପଣ ରଖିଦିଅନ୍ତୁ।
ବହୁତ ଭଲ ରେସିପିଟା ଇଏ, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ।
ସଜେଇକି
ମୁଁ କହୁଛି, ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଘରେ ଟ୍ରାଏ କରନ୍ତୁ। ବେଶୀ ତ ଜିନିଷ ଏଥିରେ ୟୁଜ୍ ନାହିଁ। ମୁଁ ଯେମିତି କରିଛି, ଆପଣ ଫଲୋ କରି ମୋତେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ମଧ୍ୟ ଲାଗିବ। ମୁଁ ଏଠି ଦେଖିପାରୁଛି କିଛି କାଜୁ ଆଉ ଆଲମଣ୍ଡ ନେଇଛି। ଆପଣ ଚାହିଁଲେ ପିସ୍ତା ନେଇପାରିବେ। ମୋ ପାଖରେ ପିସ୍ତା ନଥିଲା, ତେଣୁକରି କାଜୁ ଆଉ ଆଲମଣ୍ଡ ମୁଁ ନେଇଛି। ତାକୁ ପିସ୍ ପିସ୍ କରି କାଟି ଦେଇ କାଜୁ ଉପରେ ରଖି, ପେଡ଼ା ଉପରେ ରଖିଦେବା, ବହୁତ ସୁନ୍ଦର ମଧ୍ୟ ଲାଗିବ। ଏମିତି ଗୋଲ ଗୋଲ କରି ଏମିତି ରଖିଦେବେ। ଦେଖନ୍ତୁ, କେଡ଼େ ସୁନ୍ଦର ସୁନ୍ଦର ହେଇଛି ପେଡ଼ା। ଆପଣ ଚାହିଁଲେ ଆହୁରି ବେଟର୍ ବି ଆପଣ ଟ୍ରାଏ କରିପାରିବେ। ମୁଁ ତ ଏମିତି କରିଛି। କେମିତି ଲାଗିଲା ଆପଣଙ୍କୁ, ଆପଣ ଜଣେଇବେ ମୋତେ। ତାପରେ ଦେଖନ୍ତୁ, ଗୋଲ ଗୋଲ ହେଲା ପରେ ଆପଣ କିଛି କାଜୁ ଆଉ ଆଲମଣ୍ଡକୁ ମୁଁ କାଟି ଦେଇଛି, ତାକୁ ଏମିତି ସଜେଇ ଦେବେ ପେଡ଼ା ଉପରେ, ବହୁତ ସୁନ୍ଦର ଲାଗିବ। ତାକୁ ସଜେଇ ଦେଲା ପରେ ଆପଣ ଅଧଘଣ୍ଟା ଛାଡ଼ିଦେବେ। ଅଧଘଣ୍ଟା ଆପଣଙ୍କ ପାଖରେ ଯଦି ଫ୍ରିଜ୍ ଅଛି, ଫ୍ରିଜ୍ରେ ରଖିକି କାଢ଼ିକି ଗୋଟେ ଘଣ୍ଟା ପରେ ଆପଣ ଖାଇଲେ ଇଏ ବହୁତ ବଢ଼ିଆ ଲାଗିବ। ଆପଣ 3-4 ଦିନ ବି ଫ୍ରିଜ୍ ତ ରଖିକି ଆପଣ, ନାଇଁ ତ ଟାଇଟ୍ ଏୟାର କଣ୍ଟେନର୍, ନାଇଁ ତ ଟାଇଟ୍ ଏୟାର ଟିଫିନରେ ଆପଣ ବି ରଖିକି 3-4 ଦିନ ଆକୁ ଖାଇପାରିବେ ଆରାମସେ, କିଛି ଖରାପ ହେବନି। ପେଡ଼ା ଦେଖନ୍ତୁ, ସବୁ କାଜୁ ଆଉ ଇଏ ସଜେଇଲା ପରେ ପେଡ଼ାଟା କେଡ଼େ ସୁନ୍ଦର ହେଇଯାଇଛି। ଆମର ସମ୍ପୂର୍ଣ୍ଣ ଭାବରେ ମଲେଇ ପେଡ଼ା ପ୍ରସ୍ତୁତ ହେଇଯାଇଛି। ଆଉ ଆପଣମାନେ
ପେଡ଼ା ଟିକେ ଖାଅ, ବହୁତ ଫାଷ୍ଟ ଟାଇମ୍ ବନିଛି। ଖାଅ ଟିକେ ତମେ।
ପୁରା କ୍ଷୀର ପେଡ଼ାଟା ପୁରା ମସ୍ତ ହେଇଛି।
ଭଲ ଲାଗିବ?
ପୁରା ଚଣ୍ଡିଖୋଲ ପେଡ଼ା ଆପଣ ମନେ ପକେଇ ଦଉଛି।
ଗୋଟେ ଖାଅ, କେମିତି କଣ ଲାଗୁଛି ଦେଖ, ଆମ ଚ୍ୟାନେଲ କୁହ।
ରାକେଶ ଭାଇ, କ୍ଷୀର ପେଡ଼ାଟା ପୁରା ମସ୍ତ ହେଇଛି।
ଠିକ ଅଛି, ତମ ଗଞ୍ଜାମରେ ଭଲ ପେଡ଼ା ତ? ଭଲ ଲାଗୁଛି ତ? ଯଦି କ୍ଷୀର ପେଡ଼ାଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ,
ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।